ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଡିଜିଟାଲ ଚାଷୀ କାର୍ଡ଼। ଚାଷୀମାନଙ୍କ ପାଇଁ ଖୁସି ଖବର। ଡିଜିଟାଲ ଚାଷୀ କାର୍ଡ଼ ବା ଚାଷୀ ନମ୍ବର ଆପଣଙ୍କୁ ମିଳିବା ପାଇଁ ଯାଉଛି। କେମିତି ପାଇବେ ଏହି ଚାଷୀ କାର୍ଡ଼, କେବେଠୁ ହେବ ପଞ୍ଜୀକରଣ, କ'ଣ ରହିଛି ତାର ପ୍ରକ୍ରିୟା, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏହି ଚାଷୀ କାର୍ଡ଼ ଦ୍ୱାରା ପ୍ରକୃତ ଚାଷୀ ଚିହ୍ନଟ ହେବା ସହିତ ସରକାରୀ ସହାୟତା ଡାଇରେକ୍ଟ ସେମାନଙ୍କ ଖାତାକୁ ଯାଇପାରିବ, ଯାହାଦ୍ୱାରା ଯେଉଁ ବାଟ ମାରଣା ହେଉଥିଲା ଟଙ୍କା, ସେ ଆଉ ହେବ ନାହିଁ ଏବଂ ପ୍ରକୃତ ଚାଷୀ ଯିଏ, ସେମାନଙ୍କୁ ଆସାନରେ ବା ସହଜରେ ଚିହ୍ନଟ କରିହେବ। ଏହି ଡିଜିଟାଲ ଚାଷୀ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଗୋଟିଏ 14 ଟିକିଆ ନମ୍ବର ବିଶିଷ୍ଟ ଆଇଡି କାର୍ଡ଼ ବା ଚାଷୀ ପ୍ରମାଣପତ୍ର ଇସ୍ୟୁ କରାଯିବ ଏବଂ ଯାହାଦ୍ୱାରା ସରକାରଙ୍କ ପାଖରେ ଆପଣଙ୍କର ଡାଟାବେସ୍ ରହିବ, ଆପଣଙ୍କର ଜମିର ଡିଟେଲ୍ସ ରହିବ ଏବଂ ଆପଣଙ୍କୁ ମିଳୁଥିବା ସରକାରୀ ସହାୟତା କିମ୍ବା କୌଣସି ଯୋଜନାର ଲାଭ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ବା ଆପଣଙ୍କୁ ପଠାଇ ଦିଆଯିବ, ଯାହା ମଧ୍ୟରେ ଆଉ କୌଣସି ମଧ୍ୟସ୍ଥି ରହିବେ ନାହିଁ, ଯାହା ଟଙ୍କା ବାଟ ମାରଣା ହେବାରୁ ବଞ୍ଚିତ ହେବ ବୋଲି କୁହାଯାଉଛି। ଏହି ଡିଜିଟାଲ ଚାଷୀ କାର୍ଡ଼ କରିବା ପାଇଁ ହେଲେ ଆପଣଙ୍କୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଜାନୁଆରୀରେ ଏହି କାର୍ଡ଼ ଆରମ୍ଭ ହେବା ପାଇଁ ଯାଉଛି। ପଞ୍ଚାୟତ ଲେବୁଲରେ ଗୋଟେ କମିଟି ଗଠନ କରାଯିବ ବା ଅଫିସିଆଲ ମାନେ ଆସିବେ ଏବଂ ଚାଷୀ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ କରାଯିବ। ଏହି ଡିଜିଟାଲ ଫାର୍ମର ଆଇଡି ବା ଡିଜିଟାଲ ଚାଷୀ କାର୍ଡ଼ ପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାନୁଆରୀ 1ଠାରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଗୋଟିଏ କ୍ୟାମ୍ପ ବା ଗୋଟିଏ ଶିବିର ଅନୁଷ୍ଠିତ ହେବ, ଯେଉଁଠି ଏହି ଚାଷୀ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ କୃଷି ନିର୍ଦ୍ଦେଶକ ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏହାର ଡାଟାବେସ୍ ବା ଏସ୍ଓପି ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେତିକି କୃଷି ଯୋଜନା ରହିଲା, ତାର ଲାଭ ଉଠାଇ ପାରିବେ। ସେମାନେ ସିଧାସଳଖ ଲାଭ ଉଠାଇ ପାରିବେ ବୋଲି ଏହା ଲକ୍ଷ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ଆପଣଙ୍କର କେତେ ଜମି ଟୋଟାଲ ଅଛି, ସେଥିରୁ କେତେ ଜଳସେଚିତ ଜମି ଅଛି, କେତେ ଅଣଜଳସେଚିତ ଜମି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସରକାରଙ୍କ ପାଖରେ ରହିବ। ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟାନ୍ୱୟରେ ଏହି ପ୍ରକ୍ରିୟା ରାଜ୍ୟର ସମସ୍ତ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଯାଉଛି, ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତର ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ଦିଆଯିବ। ପ୍ରତ୍ୟେକ ଶିବିରରେ ତଦାରଖ ଦାୟିତ୍ୱ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଧାର ଲିଙ୍କ ଥିବା ନିହାତି ଦରକାର। ଜମି ପଟ୍ଟା ଓ ଭୂଲେଖ ତଥ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ ଅବା ଖର୍ତ୍ତି ଦଲିଲ, ଯଦି ଖର୍ତ୍ତି ଦଲିଲ ଅଛି, ତାହେଲେ ତାକୁ ବି ଧରି ସେମାନେ ଶିବିର ପାଖକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରର ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଚାଷୀ ପଞ୍ଜୀକରଣ ପାଇଁ କୃଷକ ସାଥୀଙ୍କୁ 6 ଟଙ୍କା, ଗ୍ରାମ୍ୟ କୃଷକ ସେବକ ଓ ରାଜସ୍ୱ ନିରୀକ୍ଷକକୁ 2 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ପ୍ରକ୍ରିୟା 31 ମାର୍ଚ୍ଚ ଠାରୁ ଆରମ୍ଭ ହେବ, ଯାହା ତିନୋଟି ମାଧ୍ୟମରେ ହୋଇପାରିବ ବୋଲି ଶୁଣାଯାଉଛି। ଗୋଟିଏ ହେଉଛି ଏଗ୍ରିଷ୍ଟାକ୍ ୱେବସାଇଟ୍, ଯାହାକି ଗୋଟିଏ ୱେବସାଇଟ୍ ତିଆରି ହେବ, କିମ୍ବା ଗୋଟିଏ ପର୍ଟିକୁଲାର ଆପ୍ ତିଆରି ହେବ, ଯାହାଦ୍ୱାରା କି ଜନସାଧାରଣ ସେଥିରେ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ, କିମ୍ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଏହି ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ସୋ ଏଠି ପ୍ରଶ୍ନ ଉଠେ, ଯେଉଁ ଜମି ଗୁଡ଼ିକ ଇଜମାଇଲ ଅଛି, ବାପା, ଅଜା, ଜେଜେବାପାଙ୍କ ନାଁରେ ଅଛି, ତାକୁ ଆମେ କେମିତି ପଞ୍ଜୀକରଣ କରିପାରିବା? ସୋ ସେଥିପାଇଁ ଗୋଟିଏ ପ୍ରୋସେସ୍ ବି କରିଦିଆଯାଇଛି, ଗୋଟିଏ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ଯାହା ହେଉଛି ପିତା ଜେଜେଙ୍କ ନାଁରେ ଥିବା ଜମି ଯଦି ଅଛି ଆପଣଙ୍କର, ତାହେଲେ ପ୍ରକୃତ ହିତାଧିକାରୀର ଆବଶ୍ୟକୀୟ ତଥ୍ୟ ଦେଇ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଆଧାର କେୱାଇସି, ଭୂଲେଖରେ ଥିବା ରେକର୍ଡ ଓ ପ୍ରତ୍ୟେକ ଚାଷୀ ଜମିର ଫସଲର ବିବରଣୀ ମଧ୍ୟ ଆପଣଙ୍କୁ ସେଠି ପ୍ରଦାନ କରିବା ପାଇଁ ପଡ଼ିବ, ଯାହାକି ଡିଜିଟାଲି ସେଭ୍ ହେବ ତାଙ୍କର ଯେଉଁ ସରକାର ଯେଉଁ ତିଆରି କରିଛନ୍ତି ଚାଷୀ ଡାଟାବେସ୍ରେ। ଯଦି ଆପଣ ଦେଇଥିବା ତଥ୍ୟ ଗୁଡ଼ିକ ଠିକ୍ ଅଟେ, ତାହେଲେ 24 ଘଣ୍ଟା ଭିତରେ ଆପଣ 14 ଟିକିଆ ସ୍ୱତନ୍ତ୍ର ଆଇଡି ନମ୍ବର ବା ୟୁନିକ୍ ଆଇଡି ନମ୍ବର ପାଇବେ, ଯାହାକୁ ଗୋଟିଏ ଡିଜିଟାଲ ଚାଷୀ ଫାର୍ମର ଆଇଡି ବୋଲି କୁହାଯାଉଛି ବା ଡିଜିଟାଲ ଚାଷୀ ପ୍ରମାଣପତ୍ର ବୋଲି କୁହାଯିବ। ସୋ ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି ଦର୍ଶକ ବନ୍ଧୁ, 2025ରେ ଆପଣ ଯେଉଁ ପିଏମ୍ କିଷାନ ହଉ, ସିଏମ୍ କିଷାନ ଟଙ୍କା ପାଇବେ, ସେଥିରେ ଆପଣଙ୍କୁ ପୁନର୍ବାର ଏହି ଯେଉଁ ୟୁନିକ୍ ଆଇଡି ମିଳିବ, ସେଥିରେ ମ୍ୟାଣ୍ଡେଟ୍ କରିଦିଆଯିବ। ସେଥିରେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଅପଡେଟ୍ ନ କରୁଛନ୍ତି, ତାହେଲେ ହୁଏତ ଆପଣ ସିଏମ୍ କିଷାନ ଏବଂ ପିଏମ୍ କିଷାନରୁ ବଞ୍ଚିତ ହୋଇପାରନ୍ତି। ସୋ ଏହାକୁ ନିଶ୍ଚିତ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚୁ ଯେ ଗୋଟିଏ ନୂଆ ଡିଜିଟାଲ ଚାଷୀ ଆଇଡି କାର୍ଡ଼ ଆପଣଙ୍କୁ କରିବା ପାଇଁ ପଡ଼ିବ ଜାନୁଆରୀ ମାସରୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ଏବାଉଟ୍ ଡିଜିଟାଲ ଫାର୍ମର ଆଇଡି ବା ଡିଜିଟାଲ ଚାଷୀ ଆଇଡି କାର୍ଡ଼ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।